ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମାଡ଼ି ଆସୁଛି ଅବପାତ। ଗତିପଥ ପରିବର୍ତ୍ତନ କରିଥିବା ଏହି ଡିପ୍ରେସନ କାଲି ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବ। ପ୍ରଭାବରେ ସାରା ରାଜ୍ୟରେ ହେବ ବିକ୍ଷିପ୍ତ ବର୍ଷା। ଆଉ ଏପଟେ ବର୍ଷା ପାଇଁ ପୁଣି ଚିନ୍ତାରେ ଚାଷୀ।
ଭୀଷଣ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଘଣ୍ଟା ପ୍ରତି 33 କିଲୋମିଟର ବେଗରେ ଗୋପାଳପୁର ମୁହାଁ। ଶନିବାର ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବ। ଏହା ସେତେବେଳକୁ ଦୁର୍ବଳ ହୋଇଥିଲେ ବି ଦକ୍ଷିଣ ଓ ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ସାଙ୍ଗକୁ ଅଶାନ୍ତ ରହିବ ସମୁଦ୍ର। ରାଜ୍ୟର ଚାରିଟି ବନ୍ଦର ଚାନ୍ଦବାଲି, ଗୋପାଳପୁର, ପାରାଦୀପ ଓ ପୁରୀରେ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ପୂର୍ବ ଆକଳନଠାରୁ ସାମାନ୍ୟ କମ୍ ବର୍ଷା ହେଲେ ବି 12 ତାରିଖ ଯାଏଁ ଲଘୁଚାପର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ କହିଛି।
ଡିପ୍ ଡିପ୍ରେସନ୍ ଆମର ଥିଲା କେନ୍ଦ୍ରୀୟ ବଙ୍ଗୋପସାଗର, ତାର ଲାଷ୍ଟ 6 ଆୱାରରେ ଘଣ୍ଟା ପ୍ରତି 33 କିଲୋମିଟର ପର ଆୱାର ଥିଲା ଗତି ଏବଂ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଗଲାଣି। କିନ୍ତୁ ଆ ପ୍ରଭାବରେ ୱିଣ୍ଡ ସ୍ପିଡ୍ ବି ବଢ଼ିଲାଣି, ପ୍ରାୟ 45 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀ ମଧ୍ୟ ବାରଣ ରଖାଯାଇଛି ସମୁଦ୍ରକୁ ଯିବା ପାଇଁ। ଆମର ପାରାଦୀପ, ଗୋପାଳପୁର, ପୁରୀ, ଚାନ୍ଦବାଲି ବନ୍ଦରରେ 3 ନମ୍ବର ବିପଦ ସଂକେତ କଣ୍ଟିନ୍ୟୁ ରଖିବା ପାଇଁ କୁହାଯାଇଛି।
ବର୍ଷା ଦେଖି ବେଶୀ ଚିନ୍ତାରେ ଚାଷୀ। ଫସଲକୁ ବର୍ଷା ଏବେ ବୈରୀ। କେଉଁଠି ବିଲରେ ପାଚିଲା ଧାନ ତ କେଉଁଠି ଖଳାରେ ପଡ଼ିଛି। ଆଉ ବର୍ଷକର ଝାଳବୁହା ପରିଶ୍ରମର ଏହି ଫଳକୁ ସୁରକ୍ଷିତ ରଖିବାକୁ ଚାଷୀ ଲାଗି ପଡ଼ିଛନ୍ତି। ଆଉ କିଏ ପୁରା ନିରୁପାୟ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର କିଛି ଧାନ କ୍ଷେତ। ବିଲରେ ଅମଳଯୋଗ୍ୟ ପାଚିଲା ଧାନ, କିନ୍ତୁ କାଟିବା ଲାଗି ମଜୁରିଆ ମିଳୁନାହାନ୍ତି। କେବଳ ଭଗବାନଙ୍କୁ ବିକଳ ପ୍ରାର୍ଥନା ବିନା ଆଉ କିଛି ଭରସା ନାହିଁ।
ଧାନ କଟା ଚାଲିଛି, ଆଉ ଯାହା ପଡ଼ିକି ଅଛି ଗଜା ହେଇଗଲାଣି ଧାନ। ଧାନ ଗଜା ହେଇଯିବା ସକାଶେ ଧାନ ବି ଆଉ କାଟିବାକୁ ଇଚ୍ଛା ହଉନି। ଧାନ ପାଣି ହେଇଯାଇଛି ବିଲମାନଙ୍କରେ। ବିଲମାନଙ୍କରେ ଏମିତି ଧାନ ରୋଗ ବି ଲାଗିଗଲାଣି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଆମର ଭରସା ଅଛି ଯାହା ବି କିଛି ସାହାଯ୍ୟ କରିବାର।
ପୋକରେ ପ୍ରଥମେ ନଷ୍ଟ ହେଲା, ତାପରେ ବାରମ୍ବାର ତିନିଥର ଲଘୁଚାପ ହେଲାଣି। ଲଘୁଚାପ ଦ୍ୱାରା ଧାନ ନଷ୍ଟ ହେଉଛି। ସରକାରଙ୍କର କିଛି ସୁବିଧା ସୁଯୋଗ ଉପଲବ୍ଧ ହେଇପାରୁନି। ଯାହା ସେଇ ଏସି ରୁମ୍ରେ ବସି ଆପସବାଜି ଚାଲିଛି। ଚାଷୀ ଆଡ଼େ ଭାସିଗଲେଣି, କିନ୍ତୁ ଉଚ୍ଛନ୍ନ ହଉନି ଯାହା ସହାୟତା ଦିଆଯିବ।
ପ୍ରଥମେ ମରୁଡ଼ି, ପରେ ଚକଡ଼ା, ତାପରେ ଅଦିନିଆ ବର୍ଷା। ଘୋଷିତ 718 କୋଟି ଟଙ୍କାର ଇନପୁଟ ସବସିଡି ବଣ୍ଟନ ସରିନି।
ଦୈବ ଯେମିତି ରାଜ୍ୟର ଚାଷୀଙ୍କ ପାଇଁ ବଡ଼ ଶତ୍ରୁ ପାଲଟି ଯାଇଛି। କେତେବେଳେ ଚକଡ଼ା ପୋକ ତ କେତେବେଳେ ଲଘୁଚାପ ବର୍ଷା, ଆଉ ଏବେ ପୁଣି ଅଦିନିଆ ବର୍ଷା ରାଜ୍ୟର ଚାଷୀଙ୍କୁ ଡରାଇ ସାରିଲାଣି। ଗୋଟିଏ ପଟେ ପରାମର୍ଶ ଦିଆଯାଉଛି ଯେ ଚାଷୀ ସେମାନଙ୍କର ଧାନକୁ କାଟି ନିଅନ୍ତୁ, ସୁରକ୍ଷିତ ଜାଗାରେ ରଖନ୍ତୁ, କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଏବେ ବି ରାଜ୍ୟର ଅନେକ ଚାଷୀ କ୍ଷେତରୁ ସେମାନଙ୍କର ଫସଲକୁ ସୁରକ୍ଷିତ ଭାବେ ନେଇନାହାନ୍ତି। ଫସଲ ଏପର୍ଯ୍ୟନ୍ତ ବି ବିଲରେ ରହିଛି, ଆଉ ସେପଟେ ବର୍ଷା ଆସିବା ପରେ ସେ କ୍ଷେତର ଫସଲ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା ବି ବଢ଼ିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଷାନ ବାରାଇ, ନ୍ୟୁଜ୍ 7।